କୋରାପୁଟ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଏକ ବାଇପାସ୍ ରାସ୍ତା ନିର୍ମାଣ ହେବ। ଫଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ଗହଳିମୁକ୍ତ ହେବ ଜାତୀୟ ରାଜପଥ। ଏମିତି ସ୍ୱପ୍ନ ଦେଖାଇଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ। 5 ବର୍ଷ ତଳେ ଏଥିପାଇଁ ବ୍ୟୟ ଅଟକଳ ତିଆରି ହୋଇଥିଲା, ରାସ୍ତାର ରୂପରେଖ ବି ପ୍ରସ୍ତୁତ ହୋଇଥିଲା। କିନ୍ତୁ ଆଜି ଯାଏଁ ରାସ୍ତା ନିର୍ମାଣ ପାଇଁ କାମ ଇଞ୍ଚେ ବି ଆଗେଇଲାନି। ଓଲଟି ବିଗତ ଦିନରେ ଆସିଥିବା 48 କୋଟି ଟଙ୍କା ଫେରିଯାଇଛି। ଆନ୍ଧ୍ର ଓ ଛତିଶଗଡ଼କୁ ଯୋଡ଼ୁଥିବା ଏହି ବ୍ୟସ୍ତବହୁଳ ରାଜପଥରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାଉଥିବାରୁ ଏବଂ ରାଜପଥ କଡ଼ରେ ବଜାର ଥିବାରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ହୋଇ ଶହ ଶହ ଲୋକେ ଫସୁଛନ୍ତି। ଏନ୍ଏଚ୍ କଡ଼ରେ ବହୁ ସରକାରୀ କାର୍ଯ୍ୟାଳୟ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ବି ଭୋଗୁଛନ୍ତି।
ବର୍ତ୍ତମାନ 50 ବର୍ଷ ହେଇଗଲାଣି, କିନ୍ତୁ ସେ ବାଇପାସର ନାଁ ଗନ୍ଧ ନାହିଁ। ସମ୍ପୂର୍ଣ୍ଣ ରୂପରେ ସରକାରର ଉଦାସୀନତା ଆଉ ରାଜନୀତିକ ମନୋବୃତ୍ତି ନାହିଁ, କେବଳ ନିଜର କିଛି ସ୍ୱାର୍ଥ ଦେଖିବା, ଏସବୁ ଜିନିଷରେ ହିଁ ମନୋବୃତ୍ତି ଅଛି। ସମସ୍ୟା ବର୍ତ୍ତମାନ ଆପଣ 12ଟା ବେଳକୁ ଯାଆନ୍ତୁ ଆଜ୍ଞା, କି 10ଟା ବେଳକୁ ଯାଆନ୍ତୁ, ଏଣ୍ଟାୟାର କୋରାପୁଟ କୌଣସି ଜାଗା ଗୋଟେ ଜାମ୍ ହଉନି ବୋଲିକି ନାହିଁ।
5 ବର୍ଷ ହେଲା ଶୁଣି ଆସୁଛି କୋରାପୁଟ ବାଇପାସ୍ ହବ ହବ। ଏ ଭିତରେ କେତେ କଲେକ୍ଟର ପଳେଇଲେଣି, କେତେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଳେଇଲେଣି, ପ୍ରୋଜେକ୍ଟ ଏପ୍ରୁଭାଲ୍ ହେଇକି ଟଙ୍କା ଫେରିଗଲାଣି, ପୁଣି ଏବେ ରେଲୱେ ଏପ୍ରୁଭାଲ୍, ଆଲାଇନମେଣ୍ଟ ପ୍ରୋବ୍ଲେମ୍। ଦୁଃଖ ଲାଗୁଛି। ୟାର ମୂଳ କାରଣ ହେଉଛି ପଲିଟିକାଲ will power ନାହିଁ, ଆଡମିନିଷ୍ଟ୍ରେଟିଭ will power ନାହିଁ। ଏସବୁ ଟାଇମ୍ ପାସ୍ କରିକିରି ରାଜନୀତି କରୁଛନ୍ତି।
ଟ୍ରାଫିକ୍ ଯନ୍ତ୍ରଣାରେ ଲୋକେ ସନ୍ତୁଳି ହେବା ପରେ କିଛିଦିନ ହେଲା ପ୍ରଶାସନ ପୁଣି ଥରେ ଖୋଲିଛି ଏହି ବାଇପାସ୍ ପ୍ରକଳ୍ପର ଫାଇଲ୍। କେନ୍ଦ୍ର ରାଜପଥ ମନ୍ତ୍ରଣାଳୟ 70 କୋଟିର ବଜେଟ୍ ଦେଇଛି। କୋରାପୁଟ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ବିଭାଗ, ସୁନାବେଡ଼ା ଓ ରେଲୱେ ଅଧିକାରୀଙ୍କୁ ନେଇ ପ୍ରଥମେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ପରେ ସମସ୍ତ ଅଧିକାରୀ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ୍ ପାଖରୁ ନୂଆ ଡିପିଆର୍ ନେଇ ରେଲୱେ ପଡ଼ିଆ ଓ କହ୍ନେଇପୁଟ ଗୌତମ ନଗର ରାସ୍ତା, ଶେଷରେ କଫି ବୋର୍ଡ ପର୍ଯ୍ୟନ୍ତ ସର୍ଭେ କରିଛନ୍ତି। ତେଣୁ ଏଥର କୋରାପୁଟ ବାଇପାସର ଭାଗ୍ୟ ଖୋଲିବ ବୋଲି ଆଶା କରାଯାଉଛି।
ଆଜି ଆମେ ଏନ୍ଏଚ୍, ରେଲୱେ ଏବଂ ଆମର ଜିଲ୍ଲା ପ୍ରଶାସନ ମିଶିକି ବସିକି କଥା ହେଲୁ ଏବଂ ବର୍ତ୍ତମାନ ତାର ଫିଲ୍ଡ ଦେଖୁଛୁ। ସେ ଫିଲ୍ଡ କୋଉପଟେ ଆଲାଇନମେଣ୍ଟ ନିଆହେଇଛି ତାକୁ ଆମେ ଦେଖୁଛୁ, ରେଲୱେ ଲାଇନ୍ କେତେ ଯାଉଛି ଏବଂ ପୂର୍ବରୁ ଯାହା ଆଲାଇନମେଣ୍ଟ ହେଇଥିଲା ତାକୁ ବି ଦେଖୁଛୁ। ଦେଖି ସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ଆମେ ଆପଣଙ୍କୁ କନଫର୍ମ କରିବୁ।
କୋରାପୁଟ ବାଇପାସଟା ପ୍ରିଭିୟସଲି ଗୋଟେ ଥର ଆପ୍ରୁଭ୍ ହେଇଥିଲା, ଯେଉଁଟାକି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଆମର ହେଇପାରିଲେନି, ରେଲୱେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ। ଏବେ ଫିର୍ ସେ ଆମର ମିନିଷ୍ଟ୍ରିରୁ କହିଲେ ଯେ ସେଇଟାକୁ ଆଉ ଥରେ ପ୍ରପୋଜାଲ୍ ଦିଅନ୍ତୁ 22-23 ପାଇଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯେଉଁଟା ପାଇଁ କି ଆମେ ପ୍ରପୋଜାଲ୍ ଦେଇଛୁ ଆପ୍ରୋକ୍ସିମେଟଲି 70 କ୍ରୋର୍ସର। ଆପ୍ରୋକ୍ସିମେଟଲି ଲେନ୍ଥ ହେଉଛି ଆପଣଙ୍କର ଆସିବ 4.5 kilometre, ଯେଉଁଟାର କି ଆମର ଟପୋଗ୍ରାଫିକାଲ ସର୍ଭେ ହେଇସାରିଲାଣି ଅଲରେଡ଼ି।
କେବେ ଖୋଲିବ ବାଇପାସ୍ ପ୍ରକଳ୍ପର ଭାଗ୍ୟ ଏବଂ ଯମ ଯନ୍ତ୍ରଣାରୁ ମୁକ୍ତି ହେବେ ସହରବାସୀ, ତାକୁ ଦେଖିବା ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।